ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଚାଲାନଗୁଡା ଜଙ୍ଗଲରୁ ଉଲଗ୍ନ ଅବସ୍ଥାରେ ଗଳିତ ଶବ ଉଦ୍ଧାର। ସୂଚନା ଅନୁଯାୟୀ ଚିଲିଗୁଡା ଗ୍ରାମର ସୁଭଦ୍ରା ଅମନାଟ୍ୟ ବୟସ 18 ବର୍ଷ ଗତ ଗୁରୁବାର ଦିନଠାରୁ ନିଖୋଜ ରହିଥିବା ବେଳେ ଆଜି ଚଲାନଗୁଡା କାଜୁ ମିଲ୍ ପଛପଟ ଜଙ୍ଗଲରୁ କ୍ଷତ ବିକ୍ଷତ ଉଲଗ୍ନ ଅବସ୍ଥାରେ ମୃତ ଶରୀରକୁ ଠାବ କରିଥିଲେ କିଛି କାଠ ଗୋଟାଳି। ଆଜି ସକାଳୁ କିଛି କାଠ ସଂଗ୍ରହ କରିବାକୁ ଆସିଥିବା ଲୋକେ ସୁଭଦ୍ରାଙ୍କ ମୋବାଇଲ ଜଙ୍ଗଲ ଭିତରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଝିଅର ସମ୍ପର୍କୀୟ ବୋରିଗୁମ୍ମା ଥାନାକୁ ଖବର ଦେଇଥିଲେ। ବୋରିଗୁମ୍ମା ଥାନା ଅଧିକାରୀ ଖଗେଶ୍ୱର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପରିବାର ଲୋକେ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଝିଅର ମା ଏବଂ ବାପା ସେମିଳିଗୁଡା ଅଞ୍ଚଳରେ ଇଟା ଭାଟିରେ କାମ କରୁଥିଲେ। ଆଜି ଝିଅର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ଘଟଣା ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ହରେକୃଷ୍ଣ ମାଝୀ କହିଛନ୍ତି। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଭୁବନ ଅମରନାଥ ଆଜ୍ଞା।
ହଁ, କୋଉ ଗାଁ?
ମୋର ପୁପୁ ଗାଁ ଆଜ୍ଞା।
ହଁ, ଏଠି
ମୁଁ ଝିଅର ମାମୁଁ ଆଜ୍ଞା। ମୋର ମଝିଆ ଭଉଣୀର ଝିଅ।
ହଁ, କ'ଣ ହେଇଛି ଘଟଣା ଆଜ୍ଞା?
ଆଜ୍ଞା, ଆଗରେ ଗୋଟେ କେସ୍ ଚାଲୁଥିଲା ଆଜ୍ଞା। କେସ୍ ଚାଲିଥିଲା, ଫେର ପୁଣି କାଲିକି ତାକୁ ଡିସାଇଡ଼୍ ଥିଲା। ଆଗାମୀ ଦିନରେ ଆମେ ବି କମ୍ପ୍ରମାଇଜ୍ ଓକିଲ ଫକିଲ ସବୁ ଧରିକିନା ସମ୍ପର୍କ ଦେବାକୁ କାଲିକି ଡିସାଇଡ଼୍ ଥିଲା ଆଜ୍ଞା। ଡିସାଇଡ଼୍ ଯିବା ଆଗରୁ କାଲିକି ହେଇଥାନ୍ତା, ଆଜି ମର୍ଡ଼ର ହେଇଛି ଆଜ୍ଞା।
କିଏ ଆଜ୍ଞା ସେ ପିଲା?
ପିଲାଟା ଆମେ ଡାଉଟଟା ଆଜ୍ଞା, ଯେ ଆଗରୁ ଯେ ବିଏମ୍ କାଣ୍ଡ ଯାର ନାଁରେ କେସ୍ ଅଛି।
ନା, କିଏ ସେଟା, କାର ନାଁରେ?
ଆଜ୍ଞା, ଈଶ୍ୱର ଗୌଡ଼ ଆଜ୍ଞା।
ହଁ, ସେ ଏବେ ଜେଲରେ ଅଛି।
ଜେଲରେ ଅଛି ଆଜ୍ଞା। ସେ ଆମେ ବିଆଇ କାଣ୍ଡଟା ଏଇଟା କରିଥିବ ବୋଲି ଆମକୁ ଜଣା ଆଜ୍ଞା, ନହେଲେ କିଏ କରିଥିବ? କାଲିକି ତ ତାର ଡିସାଇଡ଼୍ ଥାନ୍ତା। ଆମେ କ'ଣ ଆଜ୍ଞା, 3 ଦିନ ହେଲା ଆଜ୍ଞା।
ଝିଅ କେତେ ଦିନ ହେଲା ଦେଖୁନଥିଲା କ'ଣ?
3 ଦିନ ସବୁ ଖୋଜାଖୋଜି କରି ସାରିଲା ପରେ।
ହଁ, ଆଜି କେମିତି ଜାଣିଲ ଏଠି ପଡ଼ିଛି?
ଆଜ୍ଞା, ଆମ ନିଜର ଘର ଲୋକ ଏକା 3 ଦିନ ଖୋଜାଖୋଜି ସାରିଲା ପରେ କିଛି ଆମର କାଟ ନାଇଁ କି ଜମିନ, ଆମ ଦେଶିଆ ଲୋକ ଆଜ୍ଞା, 100 ଟଙ୍କା କଲେ ନାଇଁ କି ଆଜି ଚାଉଳ କିଣିଲେ ଆମେ ଆଜି ଚାଉଳ କିଣିକରି ରନ୍ଧା କରି ଖାଇବା ଲୋକ। ଆମେ କାଲିର ଆମର ଏବେକୁ ଯାକୁ ସେ ଗରିବ ଲୋକ ପାଇଁ କିଛିଟା କରୁଛି, ଗରିବ ଲୋକ ଏ ପରିସ୍ଥିତି ହେଇଛି, ଆମେ କିଛି କୌଣସି ବି କହିପାରବା ନାହିଁ ଆଜ୍ଞା। ଆମେ ଯେଉଁଟା ଯେଉଁ ମୋର ବାଣିଜ୍ୟିକ ନରସିଂହ ପାଖରେ ହତ୍ୟା କରିଛନ୍ତି ଆଜ୍ଞା, ତୁରନ୍ତ ତାଙ୍କୁ ଫାଶୀ ଦିଆଯାଉ ଆଜ୍ଞା। ଯେଉଁଟା ନା ଆଜ୍ଞା ସମଗ୍ର ଭାରତରେ କେବେ ବି ନ ହେଉ। ଏଇ ବିଆଣ କାଣ୍ଡ ଯେଉଁଟା ହେଇଛି, ପୁରା ନକେଟ ନିଆଁ କାଢ଼ି ମାଚିସ୍ ମାରିକରି ଦିଆଶାଳ ଲଗାଇ କରି ନା ଆଜ୍ଞା ମାରିକିନା ନାକି 1.5 କିଲୋମିଟର ଆଗରେ, 150 ମିଟର ଆଗରେ ଆଜ୍ଞା ତାଙ୍କେ ପୋଡ଼ି ଦେଇଛନ୍ତି।
ଭୁବନ ଉନ୍ନତ ସାର୍।
କ'ଣ ଲାଗିବ ଝିଅର?
ମୋର ଭଉଣୀ ଲାଗିବ ସାର୍।
ହଁ, କ'ଣ ହେଇଥିଲା ଆଜ୍ଞା? କେମିତି ଝିଅ କେତେ ଦିନ ହେଲା ନଥିଲା, କ'ଣ ହେଇଥିଲା?
3 ଦିନ ହେଲା ସାର୍।
ହଁ, ତାପରେ?
ତାର ପଛେ ଆଜି କାଠ ପତ୍ର ଆସିଥିଲେ, ଦେଖିଲେ ସମସ୍ତେ ଲୋକ ଦେଖିଲେ। ସେଟା ଲାଗି ଆମେ ଆଇଲୁ, ଆମେ ମିଶା ନିଜେ ଆଙ୍କିଲୁ ଦେଖିଲୁ।
ହଁ, କ'ଣ ହେଇଛି? କ'ଣ କେମିତି ଅବସ୍ଥାରେ ଦେଖିଲ?
କେମିତି ଅବସ୍ଥା, ଏବେ ଯେଉଁ ଅବସ୍ଥାରେ ହେଇଛି ସେ ଅବସ୍ଥାରେ ଦେଖିଲୁ ସାର୍।
ହଁ, ତାପରେ ବୋରିଗୁମ୍ମା ଥାନା କିଏ କହିଲା?
ବୋରିଗୁମ୍ମା ଥାନାରେ କିଏ ହେଲେ ଗୋଟେ ଫୋନ୍ କରିଦେଲା ସାର୍। ଆମେ ତ ନା ଜାଣୁ ଏଇଟା ଆମେ।
ହଁ, ତ କ'ଣ ଚାହୁଁଛ ତମେ ଏବେ? ବୋଲେ ମର୍ଡର କରୁଛନ୍ତି କିଏ ବୋଲୁଛ?
ଓ ସେଇଟା ଚାହିଁଲୁନି ସାର୍ ଆମେ।
ହଁ, ବାବୁ, କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଆମେ ତାକୁ ଫସାଇ ଦେବୁ, ଯେ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଯେଉଁ ଯୁବତୀଙ୍କର ଶବ ମିଳିଛି ତାଙ୍କ ନାଁ ହେଲା ସୁଭଦ୍ରା ଅମନାତ୍ୟ। ତାଙ୍କର ଘର ଚିଲିଗୁଡ଼ା, ଆମର ବୋରିଗୁମ୍ମା ଥାନା ଅଧୀନରେ, ଏବଂ ତାଙ୍କର ଭାଇ ବଳରାମ ଅମାନାତ୍ୟ। ତାଙ୍କ ରିପୋର୍ଟରେ ଆମର ଆଜି ବୋରିଗୁମ୍ମା ଥାନାରେ ଗୋଟେ case number 2 dated 2/1/2022 under section 302, 201 ଆଇପିସିରେ ମକଦ୍ଦମା ରୁଜୁ କରି ତଦନ୍ତ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଲେଣି। ଆଉ ଯାହା ବି କ୍ଲୁ ଅଫ୍ ଏଭିଡେନ୍ସ ଯାହା ଅଛି ସେଟା ସଂଗ୍ରହ କରିଛନ୍ତି ଏବଂ ଆମର ଆଇଆଇସି ନିଜେ ତଦନ୍ତ କରୁଛନ୍ତି ସେଇଟା, କ୍ଷୀରେଶ୍ୱର ସାହୁ ଇନ୍ସପେକ୍ଟର। ଏବଂ ଆମେ ଇନକ୍ୱେଷ୍ଟ କରିସାରିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଆଜି ପଠାଉଛୁ ଆଉ ତାପରେ ତଦନ୍ତ ଚାଲିବ। ଆଉ
ପ୍ରାଥମିକ ତଦନ୍ତରୁ ଯୁବତୀର ଶବ ବର୍ତ୍ତମାନ ମିଳିଛି?
ତାଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ଅଛି ଆଉ କିଛି ଅଂଶ ମାନେ ଟିକେ ତାଙ୍କ ଚୁଟି ଗୁଡ଼ାକ ପୋଡ଼ିଲା ପୁରା ଜଣାପଡ଼ୁଛି।
ଏବଂ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼େ ଏଇଟା murder case, it is a murder case.
ଯେଉଁ ଶବ ବର୍ତ୍ତମାନ ମିଳିଛି, ଯୁବତୀଙ୍କ ଦେହରେ କୌଣସି ପୋଷାକ ବି ନାହିଁ। ତ ଯେଉଁ ଅବସ୍ଥା ଯେଉଁ ଲାଗୁଛି, ପରିବାର ଲୋକ ରେପ୍ ବି ହେଇଥିବା ଅଭିଯୋଗ କରୁଛନ୍ତି, ଆକୁ ପୋଲିସ କ'ଣ କରେ?
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ସେଟାକୁ ଇଏ କରିଛନ୍ତି ଏବଂ ଆମର ସେଟାକୁ ପୋଷ୍ଟମର୍ଟମକୁ ପଠାଉଛୁ। ପୋଷ୍ଟମର୍ଟମ ପରେ ଆମର ସବୁ କ୍ଲିଅର ଜଣାପଡ଼ିଯିବ।
ସାର୍, ଯେଉଁ ଘଟଣାସ୍ଥଳରୁ ଯେଉଁ ମୋବାଇଲ ବର୍ତ୍ତମାନ ପୋଲିସ ଜବତ କଲାଣି, ସେଇଠୁ କ'ଣ ଟ୍ରାକ୍ ଜଣାପଡ଼ିଲାଣି ସାର୍? ଅଭିଯୁକ୍ତଙ୍କ ଇଏରେ କ'ଣ ତଦନ୍ତ ହେଲାଣି ସାର୍?
ଆମର ସେଟା ଦେଖିବା, ତାର CDR SDR ମାଗିବା, ସାଇବର ସେଲ୍ ଇନଭେଷ୍ଟିଗେସନ୍ କରିବୁ ଆଉ ମୋବାଇଲ ଯେଉଁ କ୍ଲୁ ମିଳିଛି ସେ ଆଧାରରେ ବି ଇନଭେଷ୍ଟିଗେସନ୍ ଚାଲିବ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।